ବାବା, କାଇଁ ମାଡ଼ଗୋଳ କରୁଛୁ ତା ସହିତ?
ସେଠି ଶୋଇସାରିଲାଣି, ପୁଣି ଶୋଇବ।
ହଁ।
ସେଠି ଶୋଇସାରିଛି, ପୁଣି ଶୋଇବ।
ପୁଣି ଶୋଇବ? ସେ ଶୋଉ, ସେ ତ ଖାଇସାରିଲାଣି, ଶୋଇଥାଉ ସେ।
ଏ ତ ପାଠ ବି ପଢୁନି।
ଆଁ?
ପାଠ ପଢୁନି।
ପାଠ ପଢିନି ସେ?
ମୁଁ ଯାଉଛି ଭାତ ଡାଲି ଗାଧେଇକି ପାର୍ଲର।
ଭାତ ଡାଲି କରିଦେଇକି ପାର୍ଲର ଯାଉଛୁ, ଆଉ ତରକାରୀ ପତ୍ର ହବ।
କାନ୍ଦୁଛି ସେତିକି ବେଳୁ ଯେ ମୋ ମେଡିସିନ ନେଲା ହେଲା।
ଢୋକିଦେ।
ଦେଖିଲା ବେଳକୁ ଇଏ କରିଦେଇ ବସୁଛୁ।
ହଁ, ଇଏ କରିଦେଇଛି ବା।
ଚାଲିଲା, ମୁଁ ତାକୁ ଦିଅ ପାଟି କରୁଛି, ମୁଁ କହିଲି ପୁଅ ପାଟି
ଢୋକିଦେ, ଢୋକିଦେଲୁ, ପାଣି ପି।
ତୁ ଏମିତି ବଦମାସି କାମ କରି ବସୁଛୁ।
ହଁ, ସବୁ ଏଇ ଭଙ୍ଗା ତୁଟା କାମ ସବୁ ଏବେ ଏଇ କରୁଛି।
ମୁଁ କରିନି ପା।
ଏଇ ହେଲା ମଟନ।
ଇଏ କେତେ ଭାରି କଷ୍ଟରେ ଆଉ ଶୋଇ ପଡୁଛି, ଫଟଉଛି।
ମହାସଂଗ୍ରାମ, ମହାସଂଗ୍ରାମ। ଏ ମିଛ କଥା କହିଲା ସେ।
ତୁ କାଟିଦେଲୁ? ମାଧ କାଟିଲା, ମୁଁ ଦେଖିଥିଲି ନା କଣ? ତୁ କାଟିଦେଲୁ?
ଯିଏ କାଟିଥିଲି ମୁଁ ନେଲା ତ ସିଏ, ମୁଁ ଜାଣିଛି ସେ ନବ, ସେ ନେଇଗଲା।
ଆସିଗଲେ ବାବା। ଇଏ କଣ, ଇଏ କଣ? ଧୀରେ ଧୀରେ ଧୀରେ, ପଡ଼ିବ ପଡ଼ିବ। 12ଟା ବାଜିଲା, 11:30। କଣ ହଉଛନ୍ତି?
ଚାଲ ଶୋଇପଡ଼ିବା, କାଲି ସକାଳୁ କଥା ହବା।
ଚାଲ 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 ଚାଲ। ହେଁ, ଆମର ଗାଁରୁ କାଲି କେତେ ସାରା ଆମ୍ବ ଆସିଛି।
ଭଜନ କପିରାଟ ତାଙ୍କ ଭଗବାନ ସରିଗଲେ।
କପଡ଼ାଟି ଆଗେ ପଡ଼ିଯିବ ଏ ଗୀତ ସବୁ।
ବଢିଆ ଗୀତ ନା?
ହୁଁ।
ଶୁଣିଲେ ବନ୍ଦ ହେଇଯାଉଛି ନା?
ହୁଁ।
ଶୁଣ ଏ।
ହଁ, ମୁଁ ଶୁଣେ ଏଇଟା, ମୋତେ ବହୁତ ଭଲ ଲାଗେ ଗୀତଟା।
ଏ ପଛପଟେ ବାନ୍ଧୁନି ଟେକିକି ଜମା।
ବାନ୍ଧିଛି କେତେବେଳେ କେମିତି, ଏବେ ଏଇ ଗାଧୋଇଲା ବେଳେ ବାନ୍ଧିଥିଲି ଆଉ।
ମୋ ଝିଅର ସବୁଦିନ ଜଟ ଟେକି ଦଉଛି ମୋଟା ହବ।
ଏଟା ବିନ୍ଧିବନି ଶଳା ମୁଣ୍ଡଟା?
କାଇଁ ବିନ୍ଧିବ? ଛୁଆକୁ ଷ୍ଟାଇଲ୍ ମାରି କେତେ ସବୁ କୋଉଠି କ୍ଲିପ୍ କୁଆଡୁ କଣ ମୋଡ଼ି ମାଡ଼ି ସବୁ କରୁଛନ୍ତି, ଏମାନଙ୍କୁ ବେଶୀ ରଖିଲା ଆଉ ବିନ୍ଧିବ ମୁଣ୍ଡ।
ଏଇଠିକି ଆଣେ ଓଇ।
ପରଫ୍ୟୁମ୍ ପକେଇଛି?
ନା, ପରଫ୍ୟୁମ୍ ପକେଇନି। ଏଇଠି ଥୁଆ ହେଇଛି।
ସେଇଟା ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁ ସ୍ମେଲ୍। ଆଉ ପରଫ୍ୟୁମ୍ କାହିଁ ନାହିଁ ମୋର?
କିଛି ସେ କିଛି।
ଏଇଟା ଗୋଟେ ଅଛି।
ହଁ, ବାସ୍। ତାଙ୍କ ଦେହ କଣ ହେଇଯାଉଛି। ସେଠି ତ କିଛି ପରଫ୍ୟୁମ୍ ନାହିଁ।
ପରଫ୍ୟୁମ୍ ସରିଗଲାଣି ସବୁ।
ପରଫ୍ୟୁମ୍ ମଗଉନୁ।
ମଗେଇ ମଗେଇ ସରିଯାଉଛି।
କଲରଟା କାଇଁ? ସେଟା କି ଛାଡ଼ି ଦେଇଛି।
ସେ ହ୍ୱାଇଟ୍ କଲର୍ ସରିଯାଇଛି ତ।
ସେଟା କେମିତି ସରିଲା?
କିଏ ଜାଣେ।
ଆଉ ସେଟା ବାବାଙ୍କର?
ବାବାଙ୍କର ବି ସରିଯାଇଛି। କେମିତି କେହି ଢାଳି ଦେଇଛନ୍ତି ସବୁ କୁଆଡ଼େ ପକେଇ ପକେଇକି।
ଆଚ୍ଛା, ସେଇଆ ମୁଁ ଭାବୁଛି ଏତେ ଜଲ୍ଦି ଜଲ୍ଦି ମୋର ଏପର୍ଯ୍ୟନ୍ତ ସରିନି, ମୁଁ ପୁଣି ଏତେ ପକଉଛି।
ଏମାନେ ସାରି ଦେଇଛନ୍ତି।
ଏଇଟା ଅରିଜିନାଲ।
ସେଟା ମୁଁ ତ ମଗେଇଥିଲି ମିନ୍ତ୍ରାରୁ।
କାହିଁକି ଅରିଜିନାଲ ସ୍ମେଲ୍ ହଉନି?
ମିନ୍ତ୍ରାରୁ ଗୋଟେ, ଆଉ ଗୋଟେ କିଣିକି ଆଣିଥିଲି ଏଇ ଯେଉଁ ପ୍ଲେ ଷ୍ଟୋର୍ ସପ୍ରୁ ଆଉ ଗୋଟେ କିଣିକି ଆଣିଥିଲି, ସେଇଟା ଖୋଲା ହେଇନି।
ପରଫ୍ୟୁମ୍ କଣ ମଗା, ଭଲ ସ୍ମେଲ୍ ହଉନି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ କାଲି ରାତିରେ ମାଇ ଆସିଛି, ଆଜି ପଳେଇବ। ଏମିତି କିଛି ସଡନ୍ ପ୍ଲାନିଂ ନଥିଲା ଆସିବା ପାଇଁ, ଆସିଛି, ପଳେଇବ। ଏମିତି ଦେଖା କରିବାକୁ ମନ ହେଲା, ଚାଲି ଆସିଲା, ତ ପଳେଇବ। ଆଉ ସେଥିପାଇଁ ଆମେ ସକାଳୁ ଚା ବସିଛି ଆଜି। ଏଇଟା ଅମୁଲ ଚା ହେଇଛି, କ୍ଷୀର ନାହିଁ ଯେହେତୁ, ନଥିଲା କ୍ଷୀର। ଓହୋ, କ୍ଷୀର ନଥିଲା ଜାଣିନଥିଲି। ତ ଅମୁଲ ଚା ତମେ ଆଗେ ଖାଇବ ତ?
ଚାହା ଅଭ୍ୟାସ ନାହିଁ।
ମୁଁ ଆଗେ ଛୁଆ।
ପରିବା ପତ୍ର କଣ ଆସିବ କହିଲେ?
ହଁ, ପରିବା ପତ୍ର ଆସିବ। ଆଉ ଫ୍ରିଜରେ କାଲି ରାତିରେ ବହୁତ ସାରା ଖାଇବା ଆଇଟମ୍ ଆସିଲା, ତ ଫ୍ରିଜ୍ ସାରା ଗଦା ହେଇଛି। ତ ଦେଖିବାକୁ ପଡ଼ିବ କ'ଣ କ'ଣ ଜିନିଷ ସବୁ ଅଛି ସେ।
ମଟନ ପୁଣି ଆସିବ, ମଟନ।
ରୋଷେଇ ମାନେ ମଟନ ତ।
ଗରମ।
ଆଚ୍ଛା।
ଦେଖିବା ଲଞ୍ଚରେ କ'ଣ ଦେଖିକି ବାହାର କରି ଲଞ୍ଚ ନା ରାତି ପାଇଁ କରିବା, ରଖିଦେବା।
ଦରକାର ହବ।
ଲଞ୍ଚରେ ଖାଇଦେବା। ସମସ୍ତଙ୍କୁ ହବ କି?
ରାତିରେ ହେବି।
ସମସ୍ତଙ୍କୁ ଏବେ ହବନି ନା? ହବ। ହଉ ହଉ, ଦେଖି ସାରିଲା ପରେ କ'ଣ କରିବା ଆଉ।
ମଟନ, ପନିର, ଚିକେନ, ମସରୁମ ସବୁ ଅଛି।
ସବୁ ଗଦା ହେଇଛନ୍ତି।
କେବଳ ରାଇସ୍ କରିଦେଇ ଖାଇ ଡିସ୍ପୋଜ କରିଦିଅ, ରାତି ଯାଏ ରଖନା। ନା ମଟନ।
ଫ୍ରିଜଟା ଖୋଲିଲା ବେଳକୁ ପୁରା ମୁଣ୍ଡ ବୁଲେଇ ଦଉଛି ମୋର smell।
ସେଇଟା ଏବେ ଥାଉ, ଆଉ ଟିକେ ପରେ 12ଟା 1ଟା ବାହାର କରିଦିଅ, ସବୁ ଗରମ କରିଦେଇକି ଥୋଇଦବ, ବଢିଆ। କେବଳ ରାଇସ୍ କରିଦିଅ, ସଫିସିଏଣ୍ଟ ରାଇସ୍।
ହଉ, ମୁଁ ଚୁଟିଟା ସଫା କରିଛି।
ଆଚ୍ଛା, ରାତି ହେଲେ ପୁଣି ହେବି ହବ ନା?
ପାଣି ପଡୁଛି। ମୁଁ ଆଉ ଗୋଟେ କ୍ରିମ୍ ଲଗେଇବି ବୋଲି ଚୁଟିରେ, ଯୋଉ ମାସ୍କ, ଗୋଟେ ହେୟାର ମାସ୍କ ମୁଁ ଲଗେଇନି, ଲଗେଇବି ଆଉ ଟିକେ ଟାଇମ୍ ହେଲେ ଲଗେଇବି। ଲଗେଇବି ପୁଣି ଆଉ ଥରେ ଧୋଇବି। ସେଥିପାଇଁ ମୁଁ ତାକୁ ଶୁଖଉନି। ପୁରା ଶୁଖିଗଲେ, ଡ୍ରାଏ ହେଇଗଲେ ବି ଲଗେଇ ହେବନି। ହେଲେ ତାକୁ ମୁଁ ଖୋଲା, କାରଣ ସଫା କରିବା ମାନେ କ'ଣ କହିଲେ, ଟାଇମ୍ ହେଉନି କରିବା ପାଇଁ ନା ଭଲସେ ୱାଶ ଟିକେ। ମାନେ ସବୁ ଝାଳ ଗଡ଼ୁଛି, ସବୁଦିନ ଝାଳ ଗଲେ ପୁଣି ଚୁଟି ହେୟାର ଫଲ୍ ଷ୍ଟାର୍ଟ ହେଇଯିବ। ବେଶୀ ହେଉନି, ଟିକେ ଟିକେ ପୁଣି ଷ୍ଟାର୍ଟ ହେଉଛି, କିନ୍ତୁ ହେୟାର ଫଲ୍ ପାଇଁ, ସରି, ଝାଳ ପାଇଁ ହିଁ ହେଉଛି। ହଉ, ଯାଏ କ'ଣ ପୁଅ ଖାଇବ, ଝିଅ ଖାଇବ, ତାପରେ ଯାଇକି କ'ଣ ତାପରେ ଗାଧୁଆ ପାଧୁଆ ତାକୁ ସରିଲା ପରେ ପୁଣି କ'ଣ ବ୍ୟବସ୍ଥା କରିବ ଆଉ। ଆମର ବହୁତ ସାରା ଆମ୍ବ ଆସିଛି, ମୁଁ ଦେଖୁଛି। କାଲି ଯେଉଁ ୟା ପୂର୍ବରୁ ଯେଉଁ ଆପଣମାନେ ଫାର୍ଷ୍ଟ କ୍ଲିପ୍ ଦେଖିଲେ, ସେ କାଲି ରାତିର ଥିଲା। ଗୁଗୁଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲେ। ଗୁଡ୍ ମର୍ଣ୍ଣିଂ ଗୁଗୁଲୁ। ଏ ଗୁଗୁଲୁ, ପଳ ଶୁଣୁନି। ଆ ଟିକେ ଗୁଡ୍ ମର୍ଣ୍ଣିଂ କହ। ପୁଅ କହିଲେ ଗୁଡ୍ ମର୍ଣ୍ଣିଂ।
Good morning.
Mamuni କହିଲେ good morning.
Good morning. Hi, ନମସ୍କାର।
ଗୁଗୁଲୁ, କହ ଗୁଡ୍ ମର୍ଣ୍ଣିଂ।
1, 2, 3, 4, ball ପକା।
ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ତାପରେ 1 2 3 4 ବଲ୍ ପକେଇବୁ। ଦେଖା, କହ କହ, ହାଇ, ଗୁଡ୍ ମର୍ଣ୍ଣିଂ। Good morning. ଜୟ ଜଗନ୍ନାଥ। ଗଣପତି ବାପ୍ପା ମୋରିଆ।
ସିଗ୍ନାଲଟା ଦେଇଦବ।
ମଙ୍ଗଳମୂର୍ତ୍ତି। ଆଉ ଝାମ୍ପ ଚୁଟି
ଅଛି।
ଅଛି।
ସାଇ ବାବା।
କାଇ ଅଛି।
ଚକୋଲେଟ ନାହିଁ।
ଏଇଟା କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ ଯୋଉ ମୁସଲି ଦେଇଦେବି।
ଆଉ କିଏ ଖାଇବ?
ନାଇଁ, କର। ତାପରେ ଚା ପିଇବ।
ଏଇଟା କେତେ ଦେବି?
ଦଉନୁ, ତିନି ଚାରି ମୁଠା ଦେ। ହୁଁ। ଦେଖିଲେ କେତେ ହେଲା?
ତିନି ମୁଠା।
ଆଉ ଟିକେ ଦେ, ଆଉ ଗୋଟେ ମୁଠା।
ତୁ ଖାଉନୁ?
ହଁ, ମୁଁ ଖାଉଛି।
ଏଇଟା ଅଲଗାଟା କଣ?
ହଁ, ଏଟା ସେଇ ମୁସଲି ନଟ୍ସ।
ମତେ ଅଲଗାଟା, ଡ୍ରାଇ।
କିଏ ପଳେଇଲେନି? ଆଜି ପଳେଇଲେ? ହଁ।
ବାଇକଟାରେ ବ୍ରହ୍ମପୁର ଗୋଟେ ଲୋକ ତାର ମୁଣ୍ଡ
କାହିଁ ବାଇକ୍ରେ କାହିଁ ଗଲେ କି?
ହଁ, ମୁଁ କହିଲି ବସ୍ ଯା ବୋଲି।
ହୁଁ।
ଶାନ୍ତିରେ ବସିବ, ଘୁମେଇକିରି ଶୋଇବ, ସେଠି ଓହ୍ଲେଇବ ବ୍ରହ୍ମପୁର।
ଆଉ ସେ ଚୁଟିଟା ଧୋଇବି, ନହେଲେ ବ୍ୟସ୍ତ ହେଇଗଲି କାମ ସାରି ଜଲ୍ଦି ଧୋଇବି।
କଲର କଥା ମୁଁ ଚୁଟି କାଟିଲା। ଭାଇଗଲା ସେମିତି ଚୁଟି ବଢି।
ମୁଁ ପାର୍ଲର ଯିବି, ଯାଇପାରୁନି। ମୋର ଆଇବ୍ରୋ ସବୁ ବଢ଼ିଗଲାଣି। ମୁଁ ଦେଖିବା ଆଜି ଯିବି, ଆଜି ଯିବି।
ବଢିଗଲାଣି।
ଆଇବ୍ରୋ ହାତ ୱାକ୍ସିଂ କରିବି, ହାତ
ମୋର ବଢିଗଲାଣି।
ଏଇଟା ବାହାର କରି ଯାଇକି ଯାଏ ଚା।
ମାଉସୀ ଘର ଓଳେଇ ସାରିଲାଣି କି?
ହଁ। ଆରେ, ଏଇଥିରେ ସବୁ
ସିଏ ପଚାରିଲା କୋଉ ଘରକୁ ଯାଉଛ? ତାକୁ କହିଲା ଜାଣିପାରିଲି, ନାଇଁ ନାଇଁ, ମୁଁ ଆଡ଼େ ଯାଉଛି, କାଲି କହିବି। କହିଲା ହଉ ଯାଅ।
ଏବେ ଖାଲି ଆମ ଘରକୁ ତ ଆସୁଛି ଚେଞ୍ଜ ହେଇକି। କଣ କିରେ ବାବା, କାଇଁ ମାଡ଼ଗୋଳ କରୁଛୁ ତା ସହିତ?
ସେଠି ଶୋଇସାରିଲାଣି, ପୁଣି ଶୋଇବ।
ହଁ।
ସେଠି ଶୋଇସାରିଛି, ପୁଣି ଶୋଇବ।
ପୁଣି ଶୋଇବ? ସେ ଶୋଉ, ସେ ତ ଖାଇସାରିଲାଣି, ଶୋଇଥାଉ ସେ।
ଏଟା ପାଠ ବି ପଢୁନି।
ଆଁ?
ପାଠ ପଢୁନି।
ପାଠ ପଢିନି ସେ? ହଉ, ତୁ ଖାଇସାର, ତାପରେ ତାକୁ ପଢେଇବା ପାଠ। ହେଲା ଗୁଗୁଲୁ? ହଁ, ସେ ପଢିବ ପାଠ। ଆ।
ନାଇଁ।
ଆ ଆ, ତୋର ତା ସାଙ୍ଗରେ ବାଧ। ଆଁ, ମେଡ଼ିସିନ ରଖିଦେ ପୁଅ, ଖୋଲନା ତାକୁ, ରଖିଦେ।
ଖୋଲୁଛି।
ଖୋଲୁଛି?
ଖୋଲୁଛି।
ଖୋଲୁଛି ବା, ଖାଇବ? ନାଇଁ, ଖାଇବ, ରଖିଦେ ପୁଅ, ଗାଡ଼ିରେ ଖାଇବୁ।
ରଖିଦିଅ ମାମାର।
ହଁ, ଗୁଗୁଲୁର।
ଗୁଗୁଲ।
ରଖିଦିଅ ମାମାର ସେ ଗୁଗୁଲର। ରଖିଦେଲା, ଡରେଇ ଦେଲୁ। ହଉ ପୁଅ, ରଖିଦେ। ପୁଅ, ଚାଲ ଖାଇବୁ, ଚାଲ। ବାବା ପାଟିରେ ପୁରାଣ ତାକୁ ରଖେ, ଚାଲେ। ହଁ, ସେଟା ଭାଇର। ହଁ ପୁଅ, ଏଟା ପାଟିରେ ପୁରାନା, ରଖିକି ଚାଲ। ହୁଁ। ତୁ ଚାଲୁନ, ତୋର କେଇଥର କହିବି କିରେ ଖାଇବା କଥା? ଚାଲେ, ଅତି ବଦମାସି ହଉଛୁ, ଚାଲ। ଏ ନେଇଗଲୁ, ଦିଦି ଦେଇଦେବୁ ଦିଦିର। ଚାଲ। ଦିଦି ପାଠ ପଢ଼ିଲାଣି ଖାଇକି, ଇଏ ହେଇ ପଡ଼ିବାକୁ ବାହାରିଲାଣି। ତୁ ଚାଲେ। ଓଇ, ଶୋଇଲୁଣି କଣ ରେ? ଉଠ ଉଠ ଉଠ, ଆଗକୁ ବସ, ଆଗକୁ ବସ। ସେ ଯା, ସେ ଯା, ସେ ଯା, ତଳ ଯା, ବ୍ୟାଗ୍ ନେଇକି ଯା, ବ୍ୟାଗ୍ ନେଇକି ଯା, ଜଲ୍ଦି ଯା। ଶୋଇଲୁଣି ସକାଳଟାରୁ? ଖାତା ହେଇ କାଢ, ଲେଖ ଜଲ୍ଦି। ଆଁ, କଣ ତତେ ଜ୍ୱର ହଉଛି? ଆରେ ଗୋଟେ ବାଡ଼ି, ମିଛ କଥା କଣ କହିଲି? ସାଙ୍ଗେ ସାଙ୍ଗେ ଢୋଳଉଛୁ, ଶୋଉଛୁ, ଜ୍ୱର ହଉଛି ତତେ। ଆଗକୁ ବସ, ଆଗକୁ ବସ, ଆଗକୁ ବସ, ଜଲ୍ଦି ଖାତା ବାହାର କରି ଲେଖ। 1 ଟୁ 20 ଯାଏ ଲେଖିବୁ, ହେଲା? ତାପରେ ଏ ଠାରୁ ଏଲ୍ ଯାଏ, ହେଲା? ତାପରେ ଅ ଠୁ ଯେତିକି ପର୍ଯ୍ୟନ୍ତ ଶିଖିଛୁ ଏ ଏଇ ପର୍ଯ୍ୟନ୍ତ ଲେଖିକି ଜଲ୍ଦି ଦେଖା। ତାପରେ ନୂଆ ପାଠ ଦିଆଯିବ, ପୁରୁଣା ପାଠ ଆଗେ ସାର୍, ବୁଝିପାରିଲୁ? ଜଲ୍ଦି, ଢୋଳେଇବୁନୁ, ଢୋଳେଇଲେ ବାଡ଼େଇବି, ହେଲା? ଜଲ୍ଦି ବାହାର କରି ଲେଖ।
ସିଏ ଖାଇନି, ପୁଅ ଖାଇନି, ମୁଁ ଖାଇନି।
କାହିଁକି? କାହିଁକି?
ହେଲା।
ତମର କଣ ହେଲା? ମୁଁ ଲଗଉଥିଲି, ଅଧା ଲଗେଇ ଯାଇ ଚୁଟିରେ।
ହେଲା।
ମୁଁ କହିଲି କଣ କରୁଛି ସେ, ଦେଖିକି ଆସେ। ମୁଁ ତାକୁ ଦେଖିକି ଢୋଳଉଛି ବସିକି ଆଉଛି।
ହେଲା।
ହଁ।
ଖାଇଲୁନି, ଶୋଇପଡ଼ିଲୁ। ତାକୁ ବାପା ଛାତ ଉଠେଇକି ତାକୁ ଗଲି, ଆଜି ଗାଁକୁ ଗଲି। ତାକୁ କହିଲା ଆଉ ତୋର ମୋ ଦିଆ ହେଲା। ମୁଁ ଶୋଇଛି, ଶୁଣୁଛି ସବୁ, ମୋର ଆଖି ପକେଇ ଦେଇକି ଶୁଣୁଛି।
ମୁଁ ଲଗେଇ ଦେଇକି ଚୁଟିରେ ଯାଇକି ଭିଡ଼ିଓ ଏଡିଟ୍ କରିବି।
ନେଇକି ଯିବି।
ଘଣ୍ଟେ 2 ଘଣ୍ଟା ପରେ ଯାଇକି ଧୋଇବି।
ଯାଇଲ?
ସରିଗଲାଣି, ହବନି, ପାଇବନି ମୋ ଚୁଟି।
କି କିଣି ସେ?
ଏଇଟା ସେ ଯୋଉ ଚୁଟିରେ ଲଗେଇବା ପାଇଁ ଯୋଉ ସଫା କରୁଛି, ତାର ମାସ୍କ ଗୋଟେ।
ମୁଁ ଯାଉଛି, ଭାତ ଡାଲି କରିଦେଇକି ଭିଡ଼ ପାର୍ଲର।
ଭାତ ଡାଲି କରିଦେଇକି ପାର୍ଲର ଯାଉଛୁ, ଆଉ ତରକାରୀ ପତ୍ର ହବ?
ତରକାରୀ ହବନି।
ପୁଣି ଦେଲେ ହବନି ବୋଲି। ଆଉ ମୁଁ ଦେଖି ଜାଣେ କଣ କଣ ଅଛି, ତାପରେ ନା ଆଉ ଭାରି ଖୁସି ଯାଉଛି ମନେ ମନେ ନା।
ଭାଇନା।
ଆଗରୁ ଉଠ। କଣ କରୁଛୁ? ଭାଇନା, ଭାଇନା ଆସିନି ତ, କେତେବେଳେ ଆସିନି ଜାଣିନି। ଚା ପିଇବ କଣ କରିବ? ଚା ତ ଅଛି। ହଁ, ଜଲ୍ଦି କର ହେ ମା, ଲେଟ୍ ହେଲାଣି।
ହଁ, ଏଇଟା କରୁଛି, କଣ କରିବି ଆଉ।
ଏକ୍ଜଷ୍ଟ ଦିଆ ହେଇନା, ଦଉନ ଏକ୍ଜଷ୍ଟଟା। ହ୍ୟାଲୋ, ହଁ, ଟିକେ ଦେ, ତା ପାଟିରେ ଦେ।
11ଟା ବାଜିଲା, ଭାତ ବସେଇଛି।
ହଁ, ଭାତ ବସେଇ ଦିଅ।
ଏ କଣ କିଏ ଖାଉନ? ଝିଅ କହୁଛି, ତମେ କୁଆଡେ ଯିବ ଯେ? କହୁଥିଲେ ଅଣ୍ଡା।
ହେଲା ହେଲା ହେଲା, ସେତିକି, ବେଶୀ ଖାଆନ୍ତିନି। ହୁଁ, ସେ ଖାଇଦେବ। ହଁ, ସେ ଖାଇଦେଲା, ତୁ ଖାଇଦେଲୁ। ସାଙ୍ଗେ ସାଙ୍ଗେ ସେମ୍ ସେମ୍। ଭାଇ ବି ସେୟା ପିନ୍ଧିଛି କି? କାଇଁ, ସେ ତ ଅଲଗା ପିନ୍ଧିଛି। ତାକୁ ଏମିତି କଣ ପିନ୍ଧେଇଥିଲୁ? ହଁ, ପିନ୍ଧାଉ, ଗରମ ହଉଛି।
ହଁ, ହ୍ୱାଇଟ୍ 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 ହ୍ୱାଇଟ୍।
ହଁ।
ଶୁଣିଲ ଟିକେ ଇଆଡ଼େ।
ଚାଲ, ଉପମା ଖାଇଦେବ ସବୁ, ଚାଲ।
ତମ ଗାଁକୁ ଯାଇଥିଲ, ତମ ଘରେ ଥିଲ ତମେ। ମୁଁ ଯୋଉ ଭିଡ଼ିଓ କଲ୍ ଦିଦି ହଙ୍କା କରିଥିଲି, ମୁଁ କଥା ହେଲି ତମ ସାଥିରେ। ତମକୁ କହିଲେ ହାଏ, ତମେ ହାଏ କଣ କରିବ? ମତେ ପଛ ବୁଲେଇକି କାଇଁ ଚାଲିଲ? କାଇଁ ପଛ ବୁଲେଇକି ଚାଲିଲ? ଶୁଣିଲ?
କହ, ତମେ ମତେ ଡରାଉଛ, କହିଦେ।
ମୁଁ କିଏ?
ସାନ ମା ବର୍ଷା।
ସାନ ମା ବର୍ଷା ଲୋ, ମନେ ରଖିଛନ୍ତି ଲୋ, ସବୁ ମନେ ରଖିଛନ୍ତି।
ଦେଇଦେଲା, ହଉ ଖେଳ।
ସବୁ ଦେଇଦେଲା।
ହଉ ଖେଳ। ପୁଅ, ଜଲ୍ଦି ପୁରେଇ ରଖ ବ୍ୟାଗରେ। ଏ ମେଡିସିନ କିଏ କାଢି ନେଇଗଲା ଏଥିରେ? ତୁ କାଢି ନେଇଗଲୁ? ଦିଦି ନେଇଗଲା ନା? କଣ କଲୁ ନେଇକି? କାହିଁ କାଢିଲୁ? କାହିଁକି? ତୋର ଇଏ କି ଗୁଣ ବେ ସବୁ? କାହିଁ କାଢିଲୁ? କାହିଁ କାଢିଲୁ? କାହିଁକି ଆ ଭିତରୁ? ଇଏ ତ ଥିଲା। ହଁ।
ତମେ।
ନାଇଁ, ପୁଅ ଧରିଥିଲା ସକାଳୁ ସେଇଥିପାଇଁ।
ପୁଅ ଧରିଥିଲା, ପୁଅ କାଢିନି, କାଢିଲା ଇଏ। ଇଏ କି ଗୁଣ ସବୁ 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 ଭାଙ୍ଗି ଭୁଙ୍ଗି ପକଉଛୁ କଣ?
ଖାଇଦେଇଛୁ ତ?
ଯା ଖା ତାକୁ ଯା।
ଖାଇଛି, କୋଉଠି ପକେଇଛୁ?
ସେଇଠି ଥୋଇଛି, ଯା ଖାଇବୁ ଯା, ଦେ ଦେ ଦେ।
ଏଗୁଡ଼ା ଭଲ କଥା ନୁହଁ।
ସବୁ
ସେ ପୁଅ ବାଡ଼ଉଛି ତାକୁ।
ପୁଅ ବାହାର କରିନି।
ନାଇଁ, ପୁଅ ଭାବିଲା ସିଏ ବାଡେ, ତାକୁ ବାଡେଇଲା। ମୁଁ କହିଲି ତାକୁ କଣ ବାଡେଇଲୁ? କହିଲା ସେ ବାହାର କରିଦେଇଛି। ମୁଁ କହିଲି ତୁ କାଢିଦେଇଛି, ଦେଖୁଛୁ?
ନା, ଏମିତିଆ କାମ ସବୁ ଇଏ କରୁଛି। ସବୁ କାମ ଏମିତିଆ ବଦମାସି କାମ ଇଏ କରୁଛି କି ସେମାନେ କେହି କରୁନାହାନ୍ତି।
ପୁଅ ଭାବିଛି ଝିଅ ବାଡେଇଛି।
କୁନ୍ଦାକୁ ଦେଲୁ ଆଣିକି, ସେ ଖାଉ। ଦେ ତାକୁ, ସେଇଠି ଥୋଇଛୁ କୋଉଠି ଦେଖ, କୋଉଠି ଥୋଇଛୁ? ସେଇଠି ଥୋଇଛୁ କୋଉଠି ଦେଖ, ଲୁଣ ପାଖରେ। ହଁ, ସେ ଛିଡ଼ି ଯାଉ। ଆରେ କଣ ହଉଛ ରେ? ରଖିଛୁ ଖା, ଶିର ଶିର କଣ ଗିଳି ଦବୁ, ଢୋକେ।
ପୁଅ କାନ୍ଦୁଛି ସେତିକି ବେଳୁ ଯେ ମୋ ମେଡିସିନ ନେଲା ହେଲା।
ଢୋକି ଦେ।
ଦେଖିଲା ବେଳକୁ ଇଏ କରିଦେଇ ବସୁଛୁ।
ହଁ, ଇଏ କରିଦେଇଛି ବା।
ଚାଲିଲା, ମୁଁ ତାକୁ ଦିଅ ପାଟି କରୁଛି। ମୁଁ କହିଲି ପୁଅ ପାଟି
ଢୋକି ଦେ, ଢୋକି ଦେଲୁ, ପାଣି ପି।
ତୁ ଏମିତି ବଦମାସି କାମ କରି ବସୁଛୁ।
ହଁ, ସବୁ ଏଇ ଭଙ୍ଗା ତୁଟା କାମ ସବୁ ଏବେ ଏଇ କରୁଛି।
ମୁଁ କରିନି ପା।
ଏ ରାଗିକି ବସିଲାଣି ଯାଇ ତା ଭିତରେ। ଏ ରାଗିକି ବସିଛି ଦେଖ।
ରାଗିକି ବସୁଛୁ।
ହଁ। ବାବା ପଳେଇଆ ତା ଭିତରୁ, ରାଗ ନା, ସେ ଛୋଟ ପିଲାଟା ବା। ଆ ପଳେଇଆ।
ତ ଦିଦି, ତ ଦିଦି, ତ ଦିଦି ଖାଇ ମେଡିସିନ ବାହାର କରି ଯା କିଛି।
ଆ ପଳେଇଆ, ଆ ପଳେଇଆ, ଏଠୁ ବାଜିବ ମୁହଁରେ। ଏବେ ଆସିକି ଟାଇମ୍ ହେଇଗଲାଣି 1:30। ବର୍ଷା ପଳେଇଲାଣି, ଆଉ ରୋଷେଇ ତ ସେମିତି କିଛି ନଥିଲା, ତ ଡାଲି ଆଉ ଆଳୁ ସିଝେଇ ଦେଇକି ଯାଇଛି, ଭାତ ହେଇଯାଇଛି। ଆମର ଫ୍ରିଜରେ ଯାହା ତରକାରୀ ପତ୍ର ଅଛି ବାହାର କରିକି ଖାଇବା ପିଇବା ପରେ ଝିଅକୁ କିନ୍ତୁ କୁନି ଭାତ, ଆଳୁ ଆଉ କ'ଣ ଟମାଟୋ ଫମାଟୋ, ଲେମ୍ବୁ ଫେମ୍ବୁ ଚକୁଟି ଖୋଦରା, ସେ କହିଲା ସେମିତି ଖାଇବ। ଛୁଆ ଝିଅ ଖାଉଥିଲା, ଦେଖିକି କହିଲା, ତ ସେ ସେମିତି ଖାଉଛି। ପୁଅକୁ ଦେଖିବା ମୁଁ ଟ୍ରାଏ କରେ, ଯଦି ଖାଇବ ଖାଇବ ଭଲ କଥା, ନହେଲେ ତାକୁ ପୁଣି ତରକାରୀ ବାହାର କରିକି ଚିକେନ୍ ଫିକେନ୍ ଦେବି କି ମଟନ୍ ଫଟନ୍ ଦେବି। ଆଉ ମୁଁ ଏଠି ରହିଯାଉଛି। Tata, bye bye, love you all. ପୁଣି ତୁମ ନେକ୍ସଟ ବ୍ଲଗ୍ ଦେଖାହେଉଛି, କାହିଁକିନା ଏବେ ପୁଣି ମୋତେ ମୁଣ୍ଡ ସେତେବେଳୁ ଲଗେଇଥିଲି, ଅଲରେଡ଼ି ହେଇଗଲାଣି 2 ଆୱାର 3 ଆୱାର ହେଇଗଲାଣି, 2 ଘଣ୍ଟା ହେଇଯିବ।
କିନ୍ତୁ ଆଉ
ତତେ ଡାକୁଥିଲା ଜାଣିଛୁ ସେ?
କ'ଣ ପାଇଁ?
ପୁଅ ତାକୁ ଚିମୁଡୁଥିଲା। କାହିଁକି ଚିମୁଡୁଛି ମାନେ ସିଏ ବସିବ ଲାଗି ଯାଇକି ହେଲା। ତୁମ ଜାଗାରେ ଉଠୁଛି, ମୁଁ ବସିବ ଆଗେ।
ହୁଁ, କ'ଣ ଖାଉଛୁ? ଆଳୁ ଚକଟା ଭାତ।
ଆଳୁ, ଟମାଟୋ, ଭୃସଙ୍ଗ ପତ୍ର, ଟିକେ ଲେମ୍ବୁ।
ସ୍ଥିତିଟା ଦେଖେ କୁଆଡୁ।
ସବୁ ପଡିଛି। ଜିରା ଟିକେ।
ପୁଅ ଖାଇବୁ କି ଏମିତି?
ତା ଟିକେ ରଖିଦବ, ଗୋଳେଇ।
ଖାଇବୁ?
ସେମିତି ଗୋଳେଇକି ଖାଇବ।
ସେମିତି ଖାଇବୁ?
ଟିକେ ଗୋଳେଇ ଦେଇଦେବି।
ତା ପାଟିରେ ଏକା ସାଙ୍ଗେ ଦେଇଥିଲେ ଖାଇଥାନ୍ତା।
ସେ ରଡି ପକେଇବ, ହାଉଳି ଖାଇବ।
ବୁଝିପାରୁଛୁ ତ?
ଆ ଆ, ମୁଁ ଦେବି, ଖାଇବୁ ସେମିତି?
ରଖିଛି ହେଲା, ତାକୁ ସେମିତି କହିକି ଦେନା। ଟିକେ ଖଣ୍ଡ ପାଟିରେ ଖାଇଲା ବେଳକୁ ତାକୁ
ଆଉ ତୁ କଣ ଖାଇବୁ? ଓଲ ଓଲ।
ଚାଲ, ମୁଁ ତାକୁ ଶୁଏଇ ଦିଏ। ତାକୁ ଶୁଏଇ ଦିଏ।
ଏଁ? ତରକାରୀ ଖାଇବୁ? ଓ।
ଏମିତି ଯିବା ଝିଅ ବା ଫାଷ୍ଟ ଜମା।
ଖୋଲିଦେବି, ଖୋଲିଦେବି, ଖାଇବୁ? ଦେ। ସେ ବସିଛି ପରା, ସେ ବସିଛି ପରା। ଏଇଟା ଅଛି ବୋଧେ, କ'ଣ ଏଇଟା? ଚିକେନ୍ ନା? ଖୋଲା ହେଇନି। ଏଇଟା ମସରୁମ୍। ଏସବୁ ହଉ। ଏ ଖୋଲିବାନି ହିଙ୍କା, ଥାଉ। ଖାଇବାନି କାହିଁକି ଖୋଲିବା? ଏଇଟା ପ୍ୟାକ୍ ହେଇଗଲା ମୁନା ପାଇଁ। ଏଇଟା ବି ଗୋଟେ ପନିର ଅଛି। ଇଏ ହେଲା ମଟନ୍। ଗରମ ହେଉଛି ଖାଲି।
ତୁଷାର ଆଣିଥିଲେ।
କାଲି ତୁଷାର ନେଇକି ଆସିଥିଲେ।
ତୁଷାରଙ୍କ ମଟନ।
ଆହୁରି ବହୁତ ସାରା ଅଛି। ଚିକେନ୍ ବି ଅଛି ଫ୍ରିଜରେ ନା?
ଛୁଆ ସାଦା ଖାଇଦେଲେ।
ହଁ, ଛୁଆ ଖାଇସାରିଲେଣି, ମୁଁ ପୁଅର ନେଉଛି।
ପୁଅର ଦି ଖଣ୍ଡ ଲୁଣ ପକେଇଲ?
ହଁ, ଲୁଣ ଟିକେ ପକେଇଛି।
ସେଇଗୁଡ଼ା କଣ ପକା ହବ ନା କଣ?
ସେ କୁନି କାଟିଥିଲା ତ, ଏଠି ଥୋଇଛି। ଆଉ ପ୍ଲେଟ୍ରେ ଥାଉ, ପୁଣି କଟାକଟି କାଳେ କିଏ କରିବ। ଆଳୁ ସିଝା ହେଇଛି, ତମେ ସବୁ ବାହାର କରିଦେଉଛ କାହିଁ? ରୋଷେଇ ସରିଲା ପରେ ଖାଇବା ଗଦା ହେଇଛି, ସରିଲା ପରେ ଖାଇବା ପାଇଁ ରଖାଯିବ ନା।
ଗଦା।
ପୁଣି ତମେ କହିଲେ ପୁଣି ଆଉଥରେ କଟା ହେବନି।
କାଇଁ ରାଗୁଛ? କର କର, ତମ ଯାହା ଠିକ ଲାଗୁଛି କର।
କ'ଣ ହେଲା? ତା ପିଆଜ ନେଇଗଲୁ?
ମୁଁ କାଟି ତାକୁ ସାଇଜ ରଖିଥିଲି, ମୁଁ କାଟି ଦେଇ ମୁଁ ତାକୁ ନେଇଯିବି।
କୁଆଡ଼େ ଗଲା ସେ? ଏ କୁନି।
ପିଆଜ କାଟିବା ଭାରି କଷ୍ଟ ରେ। ଆଉ ଶୋଇ ପଡୁକି ଫଟଉଛି।
ମହାସଂଗ୍ରାମ, ମହାସଂଗ୍ରାମ। ଏ ମିଛ କଥା କହିଲା ସେ।
ତୁ କାଟିଦେଲୁ? ମାଧ କାଟିଲା, ମୁଁ ଦେଖିଥିଲି ନା। ତୁ କାଟିଦେଲୁ?
ଯିଏ କାଟିଥିଲି ମୁଁ ନେଲା ତ ସିଏ, ମୁଁ ଜାଣିଛି ସେ ନବ, ସେ ନେଇଗଲା। କାଟିଥିଲି ମୁଁ।
ତତେ ମିଛୁଆ କହୁଛି ତ।
ହଁ। ସେ ରଖିଥିଲା, ହଁ।
ସିଏ ଚୋପା ଫୋପା ଛଡେଇକି ରଖିଥିଲା।
ହଉ ହେଲା ଆଉ। ମହାସଂଗ୍ରାମ।
ଏଇଟା କଣ ହବ? ଆଳୁ ପକୋଡ଼ା।
ମହାସଂଗ୍ରାମ, ମହାସଂଗ୍ରାମ।
ଏଇ ଆଳୁ ହେଇସାରୁ କରିବୁ ନା କ'ଣ କରିବୁ ଏଠି? ଏଇଟା ଟାଇମ୍ ଲାଗିବ ହବା ପାଇଁ ନା, ଆଳୁଟା ପକେଇଛି। ଆଳୁ କେହି ଖାଉନଥିଲେ, ସମସ୍ତେ ଭାଗ ବସେଇ ଦେଲେ ସମସ୍ତେ, କେବଳ ମତେ ଛାଡ଼ିକି। ତୁ ବି ଖାଇନୁ ବୋଧେ କୁନି? ତତେ ମତେ ଛାଡ଼ିକି ନା।
ମହାସଂଗ୍ରାମ। ମହାସଂଗ୍ରାମ।
ମାଧ ତାର ପାଗ ପ୍ରସ୍ତୁତ କରୁଛି। ହୁଁ, ପାଗ ପ୍ରସ୍ତୁତ।
ମହାସଂଗ୍ରାମ।